ପଶ୍ଚିମବଙ୍ଗ ନିର୍ବାଚନରେ ପରାଜୟ ପରେ ପ୍ରେସମିଟ୍ରେ ବର୍ଷିଲେ ମମତା ବାନାର୍ଜୀ। କେନ୍ଦ୍ର ସରକାର ଓ ନିର୍ବାଚନ କମିଶନକୁ କଲେ ଦାୟୀ। କହିଲେ ଚୋରି ହୋଇଛି ଭୋଟ, ଇସ୍ତଫା ଦେବାର ପ୍ରଶ୍ନ ଉଠୁନି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ବାଛିବେ ଅମିତ ଶାହା ଏବଂ ମୋହନ ମାଝୀ। ବିଜେପିର ଐତିହାସିକ ବିଜୟ ପରେ କିଏ ହେବ ମୁଖ୍ୟମନ୍ତ୍ରୀ ତାକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ପଶ୍ଚିମବଙ୍ଗ ପାଇଁ ମୋହନ ମାଝୀଙ୍କୁ କେନ୍ଦ୍ରୀୟ ସହ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଲା ବିଜେପି ସଂସଦୀୟ ବୋର୍ଡ। ଅମିତ ଶାହାଙ୍କୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଦାୟିତ୍ୱ। ପୁରୀ ଯିବାବେଳେ ଗୁଗୁଲ ମ୍ୟାପ୍ରୁ ଲୋକେସନ ଦେଖୁଥିଲେ ସାବଧାନ। ମ୍ୟାପ୍ରୁ ଲୋକେସନ ଫଲୋ କଲେ କଟିପାରେ ମୋଟାଙ୍କର ଫାଇନ୍। ପୁରୀ ଏସ୍ପିଙ୍କ ସୂଚନା। ଶ୍ରୀମନ୍ଦିର ଆଖପାଖ ନୋ ଭେହିକିଲ୍ ଜୋନ୍ରେ ଏଣ୍ଟ୍ରି କରୁଛନ୍ତି ଚାଳକ। ଗୁଗୁଲ ମ୍ୟାପ୍ ସହ ଯୋଗାଯୋଗ କରି ବ୍ୟାପକ ପରିବର୍ତ୍ତନ କରିଛି ପୋଲିସ। ପୁରୀ ଜିଲ୍ଲା କଣାସରେ ହତ୍ୟା ଉଦ୍ୟମ ସହିତ ବୁଲେଟ୍ ମଡ଼ାଇବା ଘଟଣା। ଡେମୋ ଦେଖାଇଲେ ଅଭିଯୁକ୍ତ। କଡ଼ା ସୁରକ୍ଷା ବଳୟ ଭିତରେ ଗୋଳି ବଜାର ମାଛ ମାର୍କେଟରେ ଘଟଣା ବଖାଣିଲେ ଅଭିଯୁକ୍ତ। ଗଞ୍ଜାମ ହିଞ୍ଜିଳି ଖିରିଡ଼ା ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ନ୍ୟାୟ ପାଇଁ ଧାରଣାରେ ବସିଥିବା ଗର୍ଭବତୀ ପ୍ରେମିକାକୁ ହତ୍ୟା କଲା ପ୍ରେମିକର ଭାଇ। ପ୍ରେମିକ ଘର ସମ୍ମୁଖରେ 3 ବର୍ଷର ଝିଅକୁ ଧରି ଧାରଣାରେ ବସିଥିଲେ ପ୍ରେମିକା। ଅନୁଗୁଳ ଶ୍ରୀ ମେଟାଲିକ୍ସ ସ୍ପଞ୍ଜ ଆଇରନ୍ କାରଖାନାରେ ଶ୍ରମିକ ମୃତ୍ୟୁ ଘଟଣା। ହିନ୍ଦୋଳ ଡାକ୍ତରଖାନାରେ 15 ଘଣ୍ଟା ହେଲା ପଡ଼ି ରହିଛି 3 ଶ୍ରମିକଙ୍କ ମୃତଦେହ। ପୋଲିସ କି କମ୍ପାନୀ କର୍ତ୍ତୃପକ୍ଷ କାହାରି ଦେଖା ନାହିଁ। ଅସନ୍ତୋଷ ଝାଡ଼ିଲେ ମୃତକଙ୍କ ପରିବାର ଲୋକେ। ସୁନ୍ଦରଗଡ଼ ସବଜେଗା ବ୍ଲକରେ ଭତ୍ତା ବିଭ୍ରାଟ। ଅଫିସ ଦୌଡ଼ି ଦୌଡ଼ି ନାହାନ୍ତି ହିତାଧିକାରୀ। ଅପେକ୍ଷାରେ 1800 ଆବେଦନକାରୀ। ଆଶ୍ୱାସନାରେ ଗଲାଣି 2 ବର୍ଷ। ପ୍ରଶାସନର ଚରମ ଅବହେଳା ଅଭିଯୋଗ।